9 ମାସର ଗର୍ଭବତୀ ମହିଳାଙ୍କୁ ଘରୋଇ କ୍ଲିନିକରେ ପ୍ରସବ କରାଇ ମା ଏବଂ ଜନ୍ମିତ ଶିଶୁପୁତ୍ର ମୃତ୍ୟୁ। ଏଭଳି ଘଟଣା ଦେଖିବାକୁ ମିଳିଛି ସାନଖେମୁଣ୍ଡି ଅଞ୍ଚଳରେ। ଡେଙ୍ଗାଉସ୍ତାରେ ଥିବା ଘରୋଇ ସାହାରା ନର୍ସିଂହୋମରେ ଗର୍ଭବତୀଙ୍କ ପ୍ରସବ ଚିକିତ୍ସା ବେଳେ ଘଟିଛି ଏହି ଘଟଣା। ନିକଟରେ ସରକାରୀ ଡେଙ୍ଗାଉସ୍ତା ମେଡିକାଲ ଥିବାବେଳେ କିଭଳି ଏ ନର୍ସିଂହୋମରେ ଗର୍ଭବତୀଙ୍କୁ ପ୍ରସବ କରାଗଲା, ତାକୁ ନେଇ ଉଠୁଛି ପ୍ରଶ୍ନ। ଖବର ପ୍ରକାରେ ବର୍ଷେ 2 ମାସ ତଳେ ସିଙ୍ଗିପୁର ମାଗୁଣି ନାୟକଙ୍କ ଝିଅ ରୋଜି ନାୟକ ସାନଖେମୁଣ୍ଡି କରାଖଣ୍ଡି ଗ୍ରାମର ବାବୁ ନାୟକଙ୍କୁ ବୈଦିକ ରୀତିନୀତି ଅନୁଯାୟୀ ବାହା ହୋଇଥିଲେ। ବାବୁ ନାୟକ ଗୁଜରାଟ କାମ କରୁଥିବା ବେଳେ ତାଙ୍କ ସ୍ତ୍ରୀ ଗର୍ଭବତୀ ହେବା ପରେ ସେ ନିଜ ମା ଘର ସିଙ୍ଗିପୁରରେ ରହୁଥିଲେ। ମାଙ୍କ ପରିବାର ଗର୍ଭବତୀ ଝିଅ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିବା ବେଳେ ହଠାତ୍ ଝିଅ ପେଟ ଯନ୍ତ୍ରଣା ହେବାରୁ ତାଙ୍କୁ ଡେଙ୍ଗାଉସ୍ତା ସାହାରା ନର୍ସିଂହୋମକୁ ଅଲ୍ଟ୍ରାସାଉଣ୍ଡ କରିବାକୁ ଯାଇଥିଲେ। ନର୍ସିଂହୋମ୍ କର୍ତ୍ତୃପକ୍ଷ ନର୍ମାଲ ଡେଲିଭରି ହେବ ବୋଲି କହି ଅସ୍ତ୍ରୋପଚାର କରିଥିଲେ। ଜନ୍ମିତ ଶିଶୁପୁତ୍ର ପ୍ରଥମେ ମୃତ୍ୟୁ ହୋଇଥିବା ବେଳେ ପରେ ଗର୍ଭବତୀ ମାଙ୍କ ମୃତ୍ୟୁ ହୋଇଛି। ତେବେ କୌଣସି ଡାକ୍ତର ନଥିବା ବେଳେ ଏକ ସରକାରୀ ମେଡିକାଲର ସ୍ୱାସ୍ଥ୍ୟକର୍ମୀଙ୍କୁ ଡାକି ପ୍ରସବ କରାଉଥିବା ବେଳେ ଶିଶୁ ଓ ମାର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ସ୍ୱାମୀ। ତେବେ ଘର କାନ୍ଥକୁ ନାଁ ନ ଲିଭିଥିବା ବେଳେ ଘଟିଛି ଅଘଟଣା। ଗୋଟିଏ ଥରରେ ଚାଲିଗଲା ମା ପୁଅଙ୍କ ଜୀବନ। ଘରେ କାନ୍ଦ ବୋବାଳି ପଡ଼ିଥିବା ବେଳେ ସ୍ୱାମୀ ଆଜି ଫ୍ଲାଇଟ୍ରେ ଆସି ପହଞ୍ଚିଥିବା ବେଳେ ସକାଳୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସୂଚନା ଦେଇଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରାଯିବାରେ ଗୋଟିଏ ସ୍ୱତନ୍ତ୍ର ଟିମ୍ ତଦନ୍ତ ପାଇଁ ଗଠନ କରାଯାଇଥିବା ଜଣାଯାଇଛି। ଗଞ୍ଜାମ ଜିଲ୍ଲାରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ମୋ ନାଁ ପ୍ରଦୀପ ନାୟକ।
ଯିଏ ମରିଗଲେ ସେ କ'ଣ ହେବେ?
ଭାଉଜ।
କ'ଣ ଘଟଣା ହେଇଥିଲା? ଯାଇଥିଲେ ପରା ଆପଣ? ସେଟା ତ ସାହାରା, ସେଟା ତ ହେଉଛି ଅଲ୍ଟ୍ରାସାଉଣ୍ଡ ସେଣ୍ଟର।
ନାଇଁ, ଏମିତି ଆମର ଭାଉଜ ଘର ଗାଁରୁ ଫୋନ୍ ଆସିଲା ବାପାଙ୍କୁ। ତାଙ୍କେ କହିଲେ କି ଭାଉଜ ଅଛି ମେଡ଼ିକାଲରେ, ଚା ଯିବା। ଆମେ ମିଶିକି ଗଲୁ। ଆମେ ଗଲାବେଳୁ ଆମେ ଅଧଘଣ୍ଟାଟି ପରେ ଡେଲିଭରି ହେଇଗଲା। ଡେଲିଭରି ତାଙ୍କୁ କହିଲେ କି ପେଟରେ ଛୁଆଟା ମରିଯାଇଛି। ପେଟରେ ଛୁଆ ମରିଲେ କେବେ ଡେଲିଭରି ହେବନି। ତାଙ୍କେ ସେ ଛୁଆଟାକୁ ଚିପା ଚିପି କରିକି ମାନେ ଜୋର ଜବରଦସ୍ତି ଡେଲିଭରି କରିଛନ୍ତି। ପୁରା ବ୍ଲିଡ଼ିଂ ହେଇଛି। ତାଙ୍କେ ବ୍ଲିଡ଼ିଂ ହେବାରେ ବି ଆମକୁ କିଛି କହିନାହାନ୍ତି। ସେ ଡକ୍ଟର ବି, ମୁଁ ଡକ୍ଟର ପଚାରିଲି, ଡକ୍ଟର କିଏ ଅଛନ୍ତି? ଡକ୍ଟର ନାହିଁ, କିଏ କହିଲେନି ଡକ୍ଟର କୁଆଡ଼େ ଯାଇଛି।
ଭାଇନା।
ଆଜ୍ଞା।
ସେଠି ଛୁଆ ଜନ୍ମ କରିବାକୁ ନେଇଥିଲେ, ଡେଲିଭରି ପାଇଁ ନେଇଥିଲେ ନା ଅଲ୍ଟ୍ରାସାଉଣ୍ଡ କରିବାକୁ ନେଇଥିଲେ ତାଙ୍କ ପରିବାର?
ନାଇଁ, ତାଙ୍କେ ଅଲ୍ଟ୍ରାସାଉଣ୍ଡ କରିବା ନେଇଥିଲେ। ଅଲ୍ଟ୍ରାସାଉଣ୍ଡ କରିବା ନେଇଥିଲେ। ତାଙ୍କୁ ଜୋର ଜବରଦସ୍ତି ରଖିକିରି ତାଙ୍କୁ ଡେଲିଭରି କରିବା ପାଇଁ ବୋଲି, ଜେନେରାଲ ଡେଲିଭରି କରିବା ପାଇଁ ତାଙ୍କୁ ରଖିଥିଲେ ସେଇଠି।
ତାପରେ କ'ଣ?
ତାପରେ ଆମେ ସେ ଛୁଆର ସେ ନେଲୁ ଶବ ସତ୍କାର କରି। ଆସିଲା ପରେ ସେଇଠି କିଏ ଡକ୍ଟର ନାହାନ୍ତି। ସିରିୟସ୍ ହେଲା ପରେ ଡକ୍ଟର ଆସିଲେ। ସେଇଠି ଏମିତି ଛାଡ଼ି ମାନେ ଡିସଚାର୍ଜ ବି କଲେନି।
କ'ଣ କହିଲେ?
କହିଲେ ପେସେଣ୍ଟ ସିରିୟସ୍ ଅଛି, ଆପଣ ବ୍ରହ୍ମପୁର ନେଇଯାଆନ୍ତୁ।
ତା ପେସେଣ୍ଟ ନେଲା ବେଳକୁ ପେସେଣ୍ଟ ବଞ୍ଚିଥିଲେ ନା ମରିଯାଇଥିଲେ?
ପେସେଣ୍ଟ ବଞ୍ଚି ନଥିଲେ, ପେସେଣ୍ଟ ମରିଯାଇଥିଲେ। ସେ ଡକ୍ଟର ଆସିକି ଚେକ୍ କଲେ କିଛି ଆମ ସେ ସାହାରା ନର୍ସିଂହୋମରେ।
କୋଉଠି ମରିଥିଲେ? ସାହାରା
ନର୍ସିଂହୋମ୍।
ସେଇଠୁ କୁଆଡ଼େ ନେଲେ? ନର୍ସିଂ ହୋମରୁ କୁଆଡ଼େ ନେଲେ ମଲା ପରେ?
ସେଇଠି ଆମେ ତାଙ୍କେ କହିଲେ, ସେଇଠି ଆମେ ଜାଣିଥିଲୁ ସେଇଠି ଡେଥ୍ ହେଇଯାଇଛି। ତାଙ୍କେ ବାଧ୍ୟ କରି କହିଲେ ଏମିତି ବ୍ରହ୍ମପୁର ନେଇଯାଅ। ବ୍ରହ୍ମପୁର ନେଇ ସେଇଠି ଚେକଅପ୍ କଲାଠୁ ତାଙ୍କେ କହିଲେ କି ତାଙ୍କେ ସେଇଠିଆ
ସେମାନଙ୍କ ଅବହେଳା ଲାଗି ଦୁଇ ଦୁଇ
ହଁ, ଅବହେଳା ଯୋଗୁଁ ଆଜି ଆମର ଇଏ। ହଁ, ସେଇଟା।
କ'ଣ?
ଅଲ୍ଟ୍ରାସାଉଣ୍ଡ ବେଆଇନ, ତାଙ୍କେ ଜୋର ଜବରଦସ୍ତି ଡେଲିଭରି କରାଇ ମୃତ କରିଦେଲେ।
କମ ତାମାନ।
ତମ ନାଁ କ'ଣ?
ମୋ ନାଁ ତରିନା ନାୟକ।
କ'ଣ କେମିତି ବୋହୂକୁ କୁଆଡ଼େ ନେଇଥିଲ? ସେ ବୋହୂ କୋଉଠି ରହୁଥିଲା, କ'ଣ?
ବୋଉକୁ କ'ଣ ନେଇଥିଲେ ମୁଁ ତ ବାପ ଗଲା ଆଡ଼ୁ ମୁଁ ଜାଣିନଥିଲି କିଛି। ମୁଁ ପିଲାକୁ ଧରିକିରି ରହିଥିଲି, ତା ଘରେ ରହିଥିଲି। ପିଲାକୁ ନଦୀକି ନେଇ ପକେଇକିରି ଆଇଲେ। ମୁଁ ଗଲା ମୋ ପିଲାକୁ ଦେଖିହେଲି ଗଲା ଆଡ଼ୁ ତାରେ ପଡ଼ିଛି, ସେ ଖଟରେ ପଡ଼ିଛି। ରୋଜି ବୋଲି ଡାକିଲି, ତା ଭାଇ କ୍ଷୀର ରୁଟି ଖୋଉଥିଲା। ରୋଜି ହେଲି ଡାକିଲୁ, ମୋତେ ଅନେଇ ଦେଲା ଆଖିକୁ ଅନେଇ ଦେଇକିରି ଖୁରି ନାତ ଆଗା ମାଇଲା। ଝିଅ ଲୋ, ଝିଅ ଲୋ ହେଲି ଡାକିଲୁ, ରୋଜିଲୋ ରୋଜିଲୋ ନା ଏମିତି ଆଗା କରିଦେଲା। ମୁଁ କହିଲି ଏତିକି ଆଗ ତ ବାପା, ଆଉ କିଛି ନାହିଁ। ଆଉ ଇଞ୍ଜେକ୍ସନ୍ ହେଲେ ଦେଲେନି କି କିଛି କଲେନି। ଡାକିଲୁ ହେଲେ ଶୁଣିଲେନି କଲେନି। ମୋ ପିଲାକୁ ସେଇଠି ମାରିଦେଲେ ବାପା। ଏତିକି ଆଉ ଜାଣିଛି ମୁଁ, ଆଉ କିଛି ଜାଣିନଥିଲି। ମୋ ପଛରେ ଗଲା।
ପୁଅ ବର୍ଷେ ହେଲା ବାହା ହେଇଥିଲେ?
ବର୍ଷେ ହେଲା, ଫଗୁଣ ମାସରେ ତ ବାହା ହେଇଥିଲା ପୁଅ।
ତାର ସନ୍ତାନ ମଲା, ବୋଉ ମଲା।
ସନ୍ତାନ ମଲା, ବୋଉ ମଲା, ଦୁଇଟା ଯାକ ମାରିଦେଲେ ଗଲା ଆଉ।
କ'ଣ ନ୍ୟାୟ ଚାହୁଁଛନ୍ତି ମା?
ହଁ।
କ'ଣ ନ୍ୟାୟ?
କେସ୍ କରିବାକୁ ଚାହୁଁଛନ୍ତି, ଆଉ କ'ଣ କରିବା? ଆଉ ଶୁନିଆ ଶୁନିଆ ଏମିତି ଗିରାଚାର ଘଟିଛି। ଆଉ ମୋ ପିଲାକୁ ସିଆଡ଼େ ନେଇଥିଲେ କି ଆଣେ ଏମିତି ହେତା କି?
ଡାକ୍ତର ଥିଲେ ସେଇଠି?
ଡକ୍ଟର ନଥିଲା, ଗୋଟେ ଛୋଟ ପିଲାଟି ଥିଲା, ମୋ ପୁତୁରାର ବି ପିଲାଟି ଆଗା ଥିଲା।
ଆଉ ସେ ଝିଅ ଯାକ ଯେଉଁ ନର୍ସ ଯାକ ଏଡ଼ିକି ଏଡ଼ିକି ପିଲା ଯାକ ଆଗା ଥିଲେ, ଇଞ୍ଜେକ୍ସନ୍ ଦିଏ ବେଲେ ଆଉ ଡକ୍ଟର ମାନେ ନୁକିଲେ।
ମାଉସୀ, ସେ ବୋହୂ ପିଲାକୁ ଅଲ୍ଟ୍ରାସାଉଣ୍ଡ କରିବାକୁ ନେଇଥିଲେ, ସେଇଠି କେମିତି ଜଏନିଂ କରାହେଲା?
ନାଇଁ ବାପ, ମୁଁ ଏତେ ଜାଣିନି କିଛି।
ସଞ୍ଜୟ ନାୟକ, ଗ୍ରାମ କରାଖଣ୍ଡି ବାସିନ୍ଦା।
ଆପଣଙ୍କ ଅଞ୍ଚଳରେ ଯେଉଁଭଳି ଭାବେ ଘଟଣା ଘଟିଛି, ଦୁଇ ଦୁଇଟି ମା ଛୁଆଙ୍କର ଜୀବନ ଯାଇଛି, ଗୋଟିଏ ଯେଉଁ ଅଲ୍ଟ୍ରାସାଉଣ୍ଡ ସେଣ୍ଟରରେ ଛୁଆ ଜନ୍ମ କରାଯାଇଛି, ଏଭଳି ଘଟଣା କେତେ ଯୁକ୍ତିଯୁକ୍ତ?
ଦେଖନ୍ତୁ, ଏଭଳିଆ ଜାଗାରେ ସେମାନଙ୍କୁ ରଖିକି ଯେଉଁ ପ୍ରକାର ଯେଉଁ ହନ୍ତସନ୍ତ କରି କାଲି ମାରିଛନ୍ତି, ଏଭଳିଆ ଦୋଷୀକୁ ନିଶ୍ଚୟ ଦଣ୍ଡ ଦେବା ଦରକାର। ତ ଉଚିତ କାର୍ଯ୍ୟାନୁଷ୍ଠାନ ହେଲେ ସରକାରଙ୍କ ପାଖରେ ଆମେ ସାନଖେମୁଣ୍ଡି ଅଞ୍ଚଳବାସୀ ଶାନ୍ତିରେ ଜୀବନଯାପନ କରିପାରିବୁ।
ଦୁଇଟା ଜୀବନ ପଳେଇଲା, କେତେ ପ୍ରଶ୍ନ ଆସୁଛି ନା ନାହିଁ ଯେ ସେଠି?
ନିଶ୍ଚୟ ପ୍ରେସର ହେଉଛି, ସବୁ ଆମକୁ ବି ପ୍ରେସର ହେଉଛି, ଆପଣମାନଙ୍କୁ ବି ପ୍ରେସର ହେଉଥିବ।
କ'ଣ ପ୍ରେସର ହେଉଛି?
ଏ ଚାପିବା ପାଇଁ।
ଘଟଣା।
ଘଟଣା ଚାପିବା ପାଇଁ ବୋଲି ସମସ୍ତଙ୍କୁ ପ୍ରେସର ହେଉଛି। ମୋତେ ବି ଜଣେ ଆଜି ଫୋନ୍ କରିଥିଲେ ସନ୍ଧ୍ୟାରେ, ଆଉ କିଛି ଟଙ୍କା ନିଅ, ତାଙ୍କୁ ବନ୍ଦ କରିଦିଅ ବୋଲି ମୋତେ ବି ଫୋନ୍ କରିଥିଲେ।
ଦେଖନ୍ତୁ, ଅଲ୍ଟ୍ରାସାଉଣ୍ଡ ଇଏରେ ଡେଲିଭରି ହେବାର ନିୟମ ରହିଛି କ'ଣ?
ଏଇଟା ବେନିୟମ ସାର୍। ତ ଆକୁ ସରକାର ଯଦି ଉଚିତ ପଦକ୍ଷେପ ନେବେ ତାହେଲେ।
ଏ ଭିତରେ ସମସ୍ତଙ୍କର ଅଛି।
ହଁ, ସମସ୍ତଙ୍କର ଅଛି। ସମସ୍ତଙ୍କର ରହିଥିବା ଯୋଗୁଁ ଆଜି ଏତିକି ହେଇଛି ନା। ତ ଡକ୍ଟର ନଥାଇ କେଉଁ ଗୋଟେ ମାନେ ବାହାରି ଇଏରୁ ଡକ୍ଟର ଆଣିକି ଦିଦି ଆଣିକି ସେଗୁଡ଼ା କରୁଛନ୍ତି ବୋଲି ଆମେ କିଛି କିଛି ସୂଚନା ପାଇବା ହେତୁ ଆପଣମାନଙ୍କୁ ଆମେ ଅବଗତ କରାଇଲୁ। ତ ଆପଣମାନେ ଆମେ ଆସିକି ଆଜି ଆମର ଏ ଯେଉଁ ଦୁଃଖରେ।
ପରିବାର ପକ୍ଷରୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ନିଶ୍ଚୟ, କାଲିକି ଆମେ ଯାଇକି ଏଫଆଇଆର୍ ଦେବୁ, ଦେଲା ପରେ ତାପରେ ତଦନ୍ତ ହେବ ଆଉ।